ଦୁରଙ୍ଗ ଭୂମିସ୍ପର୍ଶେ ଧେନୁଦେବାଂ ଧେନୁଯଜ୍ଞପତି ଧନୁଜାଗ ଧାନସର୍ପଣଂ ଗନ୍ଧଦ୍ୱାରା ଦୁରଦୁର୍ଷା ନୀତପୁଷ୍ଟେ କରିଷ୍ୟଣେଶ୍ୱରୀ ସର୍ବଭୂତାନାଂ ତନୋ।
ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ପ୍ରତ୍ୟେକଟି ସଧବା ନାରୀ ଏହି ବ୍ରତ ପାଳନ କରି ନିଜର ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥାନ୍ତି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ପାଳନ କରାଯାଏ। ସେମାନେ ଏହି ଦିନ ଉପବାସ ରଖିଥାନ୍ତି। ଅପରାହ୍ନରେ ବିଧିବଦ୍ଧ ଭାବେ ପୂଜା କରି ସେମାନେ କେବଳ ଫଳ ଆହରଣ କରନ୍ତି। ଚଉରାମୂଳେ କିମ୍ବା ଠାକୁର ଘରେ ସାବିତ୍ରୀ ବ୍ରତ ପାଳନ କରାଯାଏ ଓ ଏଥିପାଇଁ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଇଥାଏ। ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ, ଯିଏ ବ୍ରହ୍ମାଙ୍କ ପତ୍ନୀ ଗାୟତ୍ରୀ ରୂପେ ବି ଜଣା। ମା ସାବିତ୍ରୀଙ୍କ ଦୃଢ଼ ସତୀତ୍ୱ ଓ ଦେବତାଙ୍କୁ ପ୍ରସନ୍ନ କରିବା ଶକ୍ତି ଫଳ ରୂପେ ସେ ସତ୍ୟବାନଙ୍କୁ ମୃତ୍ୟୁର ମୁଖରୁ ଫେରାଇ ଆଣିଥିଲେ। ଏହି ଘଟଣାକୁ ଆଧାର କରି ସାବିତ୍ରୀ ବ୍ରତର ପାଳନ କରାଯାଏ ଓ ମା ସାବିତ୍ରୀଙ୍କୁ ମହାବ୍ରତୀ ରୂପେ ବନ୍ଦନା କରାଯାଏ। ଏହି ବ୍ରତର ମୂଳ ଲକ୍ଷ୍ୟ ହେଉଛି ପତିଙ୍କ ଦୀର୍ଘାୟୁ, ସ୍ୱାସ୍ଥ୍ୟ ଓ ମଙ୍ଗଳ କାମନା। ଏହି ନାରୀ ଶକ୍ତିର ଏକ ଅଦ୍ୱିତୀୟ ପ୍ରତୀକ, ଯେଉଁଠାରେ ନାରୀ ତାଙ୍କର ପ୍ରେମ, ଭକ୍ତି ଓ ଶ୍ରଦ୍ଧା ଦ୍ୱାରା ମଧ୍ୟ ଜୟ କରିପାରନ୍ତି।
ମୋ ନାଁ ହେଲା ପୁଷ୍ପଲତା ସେନାପତି। ମୋ ଘର ଏଇ ପାଖରେ ମାର୍କଣା। ଆଜି ନୀଳକଣ୍ଠେଶ୍ୱର ମନ୍ଦିରକୁ ଆମେ ଆସିଛୁ ସାବିତ୍ରୀ ପୂଜା କରିବା ପାଇଁ। ସାବିତ୍ରୀ ବ୍ରତର ମହାତ୍ମ୍ୟ ବହୁତ ଅଛି। ପ୍ରକୃତରେ ସ୍ୱାମୀ ସ୍ତ୍ରୀର ଏଇ ପବିତ୍ର ସମ୍ପର୍କକୁ ଆମେ ବଜାଇ ରଖିବା। ବହୁ ପୁରାତନ କାଳରେ ଏ ପ୍ରଥା ରହିଆସିଛି। ତାକୁ ବି ଯେହେତୁ ଆମ ଭାରତ ଏକ ସୀତା ସାବିତ୍ରୀର ଦେଶ ବୋଲି ଆମେ ମାନିଛେ, ତେଣୁ ଏଇ ଭାରତ ମାତାର ଆମେ ବି ଭାରତରେ ଯେଉଁ ରହୁଛୁ, ଯେଉଁ ନାରୀମାନେ, ସେମାନେ ମଧ୍ୟ ଆମେ ସେଇଭଳି ଭାବରେ ସାବିତ୍ରୀ ମାନେ, ଯେହେତୁ ଏଇଟା ସୀତା ସାବିତ୍ରୀର ଦେଶ, ତେଣୁ ସାବିତ୍ରୀଙ୍କ ପଥକୁ ଆମେ ଅନୁଗମନ କରୁଛୁ। ଯେଭଳି ସାବିତ୍ରୀ ତାଙ୍କ ପୁଣ୍ୟ ବଳରେ ସେ ଛୋଟବେଳୁ ବିବାହ କରିବା ପୂର୍ବରୁ ଜାଣିଥିଲେ ତାଙ୍କ ସ୍ୱାମୀ ଗୋଟେ ବର୍ଷ ପରେ ମରିଯିବ, ତଥାପି ସେ ଥରେ ତାଙ୍କୁ ଦେଖିଥିଲେ ଏବଂ ବିବାହ କରିବାକୁ ଚାହିଁଥିଲେ। କିନ୍ତୁ ତାଙ୍କ ଅନ୍ୟାନ୍ୟ ତାଙ୍କ ବାପା ମନା କରିଥିଲେ, ସମସ୍ତେ ମନା କରିଥିଲେ, କିନ୍ତୁ ସେ ରାଜି ହେଇନଥିଲେ। କାରଣ ସେଇକୁ ବିବାହ କରିବ, ମୋ ପୁଣ୍ୟ ବଳରେ ତାଙ୍କୁ ମୁଁ ବଞ୍ଚେଇ ପାରିବି। ତାଙ୍କର ସେ ମାନେ ଥିଲା, ତାଙ୍କର କନଫିଡେନ୍ସ ଥିଲା। ଏବଂ ସେତେବେଳେ ସେ ବିବାହ କରିସାରିଲା ପରେ ଯେତେବେଳେ ଗୋଟେ ବର୍ଷ ପାର ହେଇଯାଇଛି, ଜାଣିଛନ୍ତି ଯେଉଁଦିନ ସେ ଜାଣିଥିଲେ ସବୁ କଥା, ଏବଂ ସେଇଦିନ ଯେତେବେଳେ ସତ୍ୟବାନ ବାହାରିଛନ୍ତି ବଣକୁ କାଠ ଆଣିବା ପାଇଁ, ସେ ତାଙ୍କ ସାଙ୍ଗରେ ଯାଇଛନ୍ତି ଏବଂ ତାଙ୍କ ସାଙ୍ଗରେ ସେଇଠି ସେ ବସିଲା ଅବସ୍ଥାରେ ସେ ଶୋଇଛନ୍ତି ତାଙ୍କ କୋଳରେ, ତାଙ୍କୁ ନିଦ ଲାଗିଯାଇଛି, କିନ୍ତୁ ସେ ତାଙ୍କ ଜୀବନ ଚାଲିଯାଇଛି। ଯମ ଆସିଛନ୍ତି ତାଙ୍କ ଜୀବନ ନେବା ପାଇଁ। ସେଇଠି ସାବିତ୍ରୀ ତାଙ୍କୁ ଛାଡ଼ି ନାହାନ୍ତି, କିନ୍ତୁ ନା, ମୁଁ ମୋ ସ୍ୱାମୀକୁ ଦେଇପାରିନି। ସେ ତାଙ୍କୁ କହିଲେ, ଆଉ ଗୋଟେ ବର ମୁଁ ଦେଇପାରିବି, କୁହ। ଏଠି କହୁଛି, ମୁଁ 100 ପୁତ୍ରର ଜନନୀ ହେବାକୁ ଚାହୁଁଛି। ସିଏ ବି ତଥାସ୍ତୁ କହିଦେଇଛନ୍ତି। ତଥାସ୍ତୁ କହିଲା ପରେ ତାପରେ ସେ କୁଆଡ଼େ ତଥାସ୍ତୁ କହିଲୁ, ମୋତେ 100 ପୁତ୍ରର ଜନନୀ ହେବି ଯେମି, ମୋତେ ବା ତମେ କହୁଛ ପତିବ୍ରତା, ଆଉ ମୁଁ କେମିତି ଆଉ କାହା ପାଖରୁ କେମିତି କ'ଣ 100 ପୁତ୍ର ଜନନୀ ମୁଁ ହେବି କେମିତି? ମୋ ସ୍ୱାମୀକି ତ ତମେ ନେଇଯାଉଛ। ତାଙ୍କ ମୁଣ୍ଡ ବି ଖରାପ ହେଇଛି ଯମଙ୍କର। ସେ ତାଙ୍କୁ ଛାଡ଼ିଛନ୍ତି ଏବଂ ସେଇ ଦିନକୁ ମନେ ରଖେ। ସିଏ ତ ବହୁତ ସେମାନେ ଯେହେତୁ ଆମେ ସୀତା, ଆମେ ସାବିତ୍ରୀ, ଯେଉଁ ଆମ ଦେଶ ଭାରତ ମାନେ ମହାନ ଦେଶ, ଭାରତ ଏକ ମହାନ ଦେଶ, ଯେଉଁ ଦେଶର ମାନେ ଏଠି ନାରୀ ମାନେ ସମସ୍ତେ, କେଉଁ ଦେଶ ଏମିତି ନାହିଁ ଭାରତ ଭଳିଆ ଦେଶ, ଯେଉଁ ଦେଶରେ ଅନ୍ୟ ଆଡ଼େ ଦେଖିବ ସ୍ୱାମୀ ସ୍ତ୍ରୀର କଣ୍ଟ୍ରାକ୍ଟ ମ୍ୟାରେଜ୍ ଇଏ ସେ, ଏଇଠି ନାହିଁ। ଥରେ ସ୍ୱାମୀକି ବିବାହ କରିବ ମାନେ ସେଇ ତାଙ୍କର ପରମେଶ୍ୱର, ପତି ପରମେଶ୍ୱର କି ସର୍ବ କେତେ ଜଞ୍ଜାଳ ଯେତେ ଦୁଃଖ ସହିକି ମଧ୍ୟ ସେ ସ୍ୱାମୀ ପାଖରେ ରହିବେ, ସ୍ୱାମୀ ଛାଡ଼ିବେ, କାହିଁକିନା ଏଇଟା ସୀତା ସାବିତ୍ରୀର ଦେଶ। ସେଇଥିପାଇଁ ଆମେ ସ୍ୱାମୀଙ୍କର ଶୁଭ ମନାସିକି ଭଗବାନଙ୍କ ପାଖରେ ତାଙ୍କୁ ପ୍ରାର୍ଥନା କରୁଛୁ। ଆଧୁନିକ ଯୁଗରେ ଏଇଟା ଗୋଟେ ବଡ଼ ମେସେଜ। ଏଇ ଦିନଟା ହିଁ ଗୋଟେ ସମସ୍ତଙ୍କ ମନ ଭିତରେ ଗୋଟେ ଭକ୍ତିର ମାର୍ଗ ପଳେଇ ଆସେ। ଯେତେ ବି ଯିଏ ସ୍ୱାମୀ ପ୍ରତି ରହିଥିଲେ ବି ଏଇ ଦିନଟା ପଳେଇ ଆସିବ, ନିଶ୍ଚିତ ଭାବରେ ଆସିବ। ଏଇଟା ଗୋଟେ ଆମର ରହିଛି।
ଆମ ଘର ସବିରା। ମୋ ନାଁ ମନୋରମା ସାହୁ, ସ୍ୱାମୀ ନାଁ ଶତ୍ରୁଘ୍ନ ସାହୁ। ମୁଁ ସିମୁଳିଆ ମାର୍କଣା ସିମୁଳିଆ ମନ୍ଦିରକୁ ଆସିଥିଲି।
ସାବିତ୍ରୀ ବ୍ରତ ବିଷୟରେ ଆପଣ କ'ଣ କହିବେ?
ସାବିତ୍ରୀଙ୍କର ହେଉଛି ବାଲ୍ୟ ବିଧବା ଯୁଗ ଥିଲା। 20 ବର୍ଷ ତାଙ୍କର ବିଧବା ଯୁଗ ଥିଲା। ତାଙ୍କ ବାପା ମନା କରୁଥିଲେ, ତୁଇ ସେ ତାର ପ୍ରମାୟ ନାହିଁ, ତାର ଆୟୁଷ ନାହିଁ, ତୁ ଆଉ ତାକୁ ବାହା ହନା।
କହିଲେ, ହଁ, ମୁଁ ତାଙ୍କେ ହିଁ ସ୍ୱୟଂବର ସଜାଡ଼ିବା। ସବୁବେଳେ ଋଷିଙ୍କ ଆଶ୍ରମକୁ ସାବିତ୍ରୀ ଯାଆନ୍ତି, ସତ୍ୟବାନ ସବୁବେଳେ ତାଙ୍କୁ ଦେଖା ହୁଅନ୍ତି। ସେ ସେଇକୁ ବାହା ହେବେ ବୋଲି ପ୍ରତିଜ୍ଞା କରିଥିଲେ। 20 ବର୍ଷର ତାଙ୍କର ବିଧବା ଯୁଗ ଥିଲା। ତାଙ୍କ ସତୀତ୍ୱ ବଳର ତା ସ୍ୱାମୀକି ଫେରି ପାଇଥିଲା। ସେ ପିଠା କରିବା ପାଇଁ କାଠ ହାଣିବାକୁ ଯାଇଥିଲେ। ସାବିତ୍ରୀ ପଠେଇଲେ ତାଙ୍କ ସ୍ୱାମୀକି, କହିଲେ ତମର ଆଜି ମୃତ୍ୟୁ ଯୁଗ ଅଛି ବୋଲି। ସାବିତ୍ରୀ ମନେ ମନେ ଭାବିଛନ୍ତି ଯେ ଆଙ୍କର ଆଜି ମୃତ୍ୟୁ ଯୁଗ ଅଛି। ତାଙ୍କ ସହିତ ସ୍ୱାମୀଙ୍କ ସହିତ ସେ ବନସ୍ତକୁ ଗଲେ। ଯାଇକି ତାଙ୍କ କୂଳରେ ବସିଥିଲା ବେଳେ ଯମ ଆସିଲେ। ଯମ ଆସିଲା ପରେ କହିଲେ, ତୋ ସ୍ୱାମୀର ଆଜି ଶେଷ ହୋଇଗଲା ଆୟସ, ଆଜି ତାକୁ ନେବି। ତା ତ ଯିବାକୁ ଜନ୍ମ ହିଁ ମାତେ ମୃତ୍ୟୁ ଦିନେ, ତାଙ୍କର ଆଜି ମୃତ୍ୟୁର ପ୍ରମାଣ ସରିଯାଇଛି, ଆଜି ତାଙ୍କୁ ନେବି। ସେ କହିଲେ, କେମିତି ନବ? ମୋ ସ୍ୱାମୀକି ତମେ ନେଇପାରିବ ନାହିଁ। ଆଉ ନା, ହଁ ତ ନେବି। ଆଉ ତୁ କ'ଣ ମାଗୁଛୁ ବର ମାଗ, ମୁଁ ତୋ ସ୍ୱାମୀକି ଛଡ଼ା ଆଉ ଯାହା ବର ମାଗିବୁ ଦେବି, ତୋ ସ୍ୱାମୀ ଛଡ଼ା ଯାହା ବର ମାଗ ମୁଁ ଦେବି। ସେ କହିଲେ, ମୋ ଶାଶୁ ଶ୍ୱଶୁରଙ୍କର ରାଜ୍ୟଭାର। କହିଲେ, ତଥାସ୍ତୁ। ପୁଣି ତାଙ୍କ ପଛେ ପଛେ ଗୁଡ଼େଇ ଗୁଡ଼େଇ ତମ ବ୍ରତ କରିବେ।
ଏଇ ଆଧୁନିକ ଯୁଗରେ ଏସବୁ ମାନୁଛନ୍ତି?
ହଁ, ମାନୁଛନ୍ତି ତ। ଲକ୍ଷ ଲକ୍ଷ ଲୋକ ବୃନ୍ଦ ସବୁ ପୂଜା କରୁଛନ୍ତି, ମାନୁଛନ୍ତି। କଳିଯୁଗର ବହୁତ ଲୋକ ହେଲେ ବି ଗାଡ଼ିରେ ଆକ୍ସିଡେଣ୍ଟରେ ଚାଲିଗଲେ, କରୋନାରେ ଚାଲିଗଲେ, ହାର୍ଟରେ ଚାଲି ଯାଉଛନ୍ତି, ହାର୍ଟ ଚୁର ଚାଲି ଯାଉଛନ୍ତି, ରୋଗ ବ୍ୟାଧିରେ ଚାଲି ଯାଉଛନ୍ତି। ଏଇ ଅଧପତନ ରୋଗଟା ଯୁଗଟା ବହୁତ ରହିଛି। ଆଉ କ'ଣ କରିବା, ଯାହା ଅଛି ଆଧୁନିକ ଯୁଗକୁ ନ ମାନିବା ଯୋଗୁଁ, ଶାଶୁ ଶ୍ୱଶୁର ବାପା ମା ଗୁରୁଜନ ସ୍ୱାମୀ ନ ମାନିବା ଯୋଗୁଁ ଅଧପତନ ହେଇ ମରୁଛନ୍ତି।
ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।